ଶ୍ରାଦ୍ଧ ପକେଇବୁ। ପୁଅ ଚିନ୍ତା କଲା, ପୁଅ ପରା ଚିନ୍ତା କଲା, ହୋ ବାପା, ଖାତା ଧରିକି ଚାଲିଲା। ବର ବର ପଣ୍ଡିତ ମଣ୍ଡଳୀ ଶୁଣିବେ ୟାର ମାମଲା। ଖାତା ଧରିକି ଗୋସେଇଙ୍କ ପୁଅ ଗଲେ ଶ୍ରାଦ୍ଧ କରିବାକୁ, ନୂଆ କି ଶ୍ରାଦ୍ଧ କରିବାକୁ ଯାଇଛନ୍ତି। ପ୍ରଥମେ ଆଜ୍ଞା ସ୍ନାନ ମନ୍ତ୍ର ପଡିଲା। ଓମ୍ ଗଙ୍ଗେଶ ଯମୁନେଶ। ପୁଅ ପଢୁଛି, ଗୋଟିଏ ବାଁ ହାତରେ ଖାତାକୁ ଧରିଛି, ଡାହାଣ ହାତରେ ଫୁଲ ଧରିକି ପାଣି ଛିଞ୍ଚୁଛି। ଓମ୍ ଗଙ୍ଗେଶ ଯମୁନେଶ୍ୱର ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଶ୍ରୀ ସନ୍ନିଧମ କୁରୁ। ସ୍ନାନ ସରିଗଲା, ସବୁ ପ୍ରକାର କାର୍ଯ୍ୟକ୍ରମ ସରିଗଲା। ଶେଷରେ ଗୋଟିଏ କଥା ଅଛି, ବସ୍ତ୍ରା ଭାବେ ସୂତ୍ରମ ଦଦ୍ୟାତ୍। ଯୋଉଠି ବସ୍ତ୍ର ନାହିଁ ସେଠି ସୂତା ଖଣ୍ଡେ ଆମେ ଦବା। ଇଏ କଣ ହେଇଛି ବାପା? ପୁଅର ଭୁଲ ନୁହଁ, ଭୁଲ ହଉଛି ଖାତାର। ଖାତାରେ କଣ ଲେଖା ହେଇଛି ନା ଦନ୍ତସର ତଳପଟୁ ବାଡ଼ିଟା କମି ଯାଇଛି, ବାଡ଼ିଟା ଲିଭି ଯାଇଛି, ପୁରୁଣା ଖାତା ଲିଭି ଯାଇଛି। ସେ ଲେଖା ଯାଇଛି ବସ୍ତ୍ରା ଭାବେ, ପୁଅ ପଢୁଛି, ପଢିବା କଥା ସୂତ୍ରମ ଦଦ୍ୟା, ପୁଅ ପଢିଲା ବସ୍ତ୍ରା ଭାବେ ମୂତ୍ରମ ଦଦ୍ୟା। ଏ ଦନ୍ତସର ବାଡ଼ିଟା ହଜି ଯାଇଛି। ଏ ବାଡ଼ିଟା ଯେତେବେଳେ ଲିଭି ଯାଇଛି, ଏ ପୁଅ ସେଠୁ କହିଲା କଣ ମୂତ୍ରମ ଦଦ୍ୟା। କଲା ଯଜମାନେ ନା ଆଜ୍ଞା, ନା ଗୋଟିଏ କାମ କର, ମୁଁ ପୂର୍ବକୁ ମୁଖ କରୁଛି, ତମେ ପଶ୍ଚିମ ପଟେ ପିଣ୍ଡ ଉପରେ ଟିକେ ଟିକେ ମୁତି ମୁତି ଦିଅ। କଲା ପିଣ୍ଡ ଉପରେ ଟିକେ ଟିକେ ମୁତି ମୁତି ଦିଅ। ଇଏ ସାହୁ ବାବୁ ବଡ ଅଡୁଆରେ ପଡିଲେ। କହିଲେ, ଆରେ ତମ ବାପା ଆଜିକି ଅନେକ ବର୍ଷ ହେଲା କରିକି ଶ୍ରାଦ୍ଧ କରନ୍ତି, ସେ ତ ଦିନକ ପାଇଁ ମୁତିବା କଥା ମତେ କହିନାହାନ୍ତି। ଯେ ତମେ ଗୋସେଇ ନୂଆ ଗୋସେଇ କି ନୂଆ ଶ୍ରାଦ୍ଧ କରୁଛ, କଣ ମୁତିବା କଥା କହୁଛ? ସେଠି ପୁଅ ଚିନ୍ତା କିଏ କହିଲା, ନାଇଁ ମୋ ଖାତାରେ ପରା ଲେଖା ହେଇଛି ବସ୍ତ୍ରା ଭାବେ ମୂତ୍ରମ ତ ମୁଁ କଣ କରିବି, ତ ଖାତାରେ ଲେଖା ହେଇଛି। ଯେ ମୋ କହିବା କଥା ତାତ୍ପର୍ଯ୍ୟ, ଇଏ ଗୋସାଇଙ୍କର ଭୁଲ ନୁହଁ, ଯୋଉଠୁ ଲେଖିକି ଆଣିଛନ୍ତି ଲେଖା ହେଇଛି ହରି ହେ ହରି ଶୀତ କମଳା। ହରି ହୋ, ତମେ ଗୀତ ଗୋବିନ୍ଦ ପଢିବ, ଲେଖା ହେଇଛି ହରି ହରି ଲେଖା ହେଇଛି ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡ ଲଳିତ କଳିତ ବର୍ଣ୍ଣମାଳ। ଇଏ ଖାତା ପଢା ଗୋସାଇ। ଏ ରହର 4 ଦିନ 5 ଦିନ ପାଲା ହବ। ସନାତନ ସନାତନ ହୟୋ ଗୋସାଇ ବୋଲେ ସଚିଦାନନ୍ଦ ରୂପାୟ ବିଶ୍ୱପତାଦି ହେ ତବେ। ବ୍ୟାକରଣ ପଢିକି ଆସ। ସତ୍ ଯୁକ୍ତ ଚିତ୍ ଯୁକ୍ତ ଆନନ୍ଦ ସମାନ ହଉଛନ୍ତି ସଚିଦାନନ୍ଦ। ସଚିଦାନନ୍ଦ କିଏ ନା ସଚିଦାନନ୍ଦ ହଉଛନ୍ତି ସ୍ୱୟଂ ସନାତନ। ମୁଁ ଯେମିତି ସନାତନ ଅର୍ଥ ବାହାର କରୁଛି, ତମେ ସେମିତି ସତ୍ୟନାରାୟଣ ଅର୍ଥଟା ବାହାର କରିଥାନ୍ତ। ତମର ଗର୍ଜନରେ ପାଲା ନାହିଁ। ମୁଁ ପୁରା କହିଲି ହେ ହରି, ଏ ଗେରୁଆ, ଏ ପୁଅ, ଏ ସବୁ ନ କଲେ ତମ ପାଲା ଭଲ ହବ ନାହିଁ, ଆଉ ତମ ପାଖରେ କିଛି ନାହିଁ। ଏ ଅଖିଳ ବାବୁ, ଯିଏ ସତ୍ ସେ ହଉଛନ୍ତି ସନାତନ। ମୋ ନାଁ ସତ୍ୟନାରାୟଣ ଜେନା, ତାର ଆଦ୍ୟ ପ୍ରାନ୍ତକୁ ମିଶାଇ ଦେଲେ ତମର ଗୋଟେ ସଂକ୍ଷିପ୍ତ ନାଁ ହବ। ମୋ ନାଁ ସତ୍ୟନାରାୟଣ ଜେନା, ଆଦ୍ୟ ଅକ୍ଷର ସ, ଜେନାର ଶେଷ ଅକ୍ଷର ନା, ତେଣୁ ମୋ ନାଁଟା ତାକୁ ମିଶାଇ ତମର ଗୋଟେ ସଂକ୍ଷିପ୍ତ ନାମ ହବ ସନା। ତେଣୁ ସଚିଦାନନ୍ଦ ରୂପାୟ ସତ କହିଲେ ହଉଛନ୍ତି ସ୍ୱୟଂ ସନାତନ, ଅର୍ଥାତ୍ ଯିଏ ଅବିନାଶୀ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ଯିଏ ଯାହାର ସୃଷ୍ଟିର ଆରମ୍ଭରୁ ଯିଏ ଅଛନ୍ତି, ସୃଷ୍ଟିର ବିଲୟ ପର୍ଯ୍ୟନ୍ତ ମଧ୍ୟ ଯିଏ ରହିବେ, ସେ ହଉଛନ୍ତି ସ୍ୱୟଂ ସନାତନ। ସତ୍ ଯୁକ୍ତ ଏ ସଚିଦାନନ୍ଦ ରୂପାୟ ବିଶ୍ୱପତାଦି ହେତବେ। ସମଗ୍ର ବିଶ୍ୱ ସୃଷ୍ଟି ହେଇଛି କାହାଙ୍କ ଠାରୁ ନା ସେଇ ପ୍ରଭୁ ପରମବ୍ରହ୍ମ ସନାତନ ବ୍ରହ୍ମଙ୍କ ଠାରୁ। ଏ ସୃଷ୍ଟି ଆରମ୍ଭ ହୋଇଛି ତାଙ୍କ କରରୁ, ସୃଷ୍ଟି ପାଳନ ହଉଛି ତାଙ୍କ କରରେ, ଏ ସମଗ୍ର ସୃଷ୍ଟି ସଂହାର ହବ ତାଙ୍କରି କରରେ। ସମ୍ପୂର୍ଣ୍ଣ ସନାତନ ଉପରେ ପର୍ଯ୍ୟବେସିତ ଉକ୍ତ ଶ୍ଲୋକ କୃଷ୍ଣ ଦ୍ୱୈପାୟନ ମହର୍ଷି ବାଦରାୟଣ ବେଦାଚାର୍ଯ୍ୟ ଭଗବାନ ବ୍ୟାସସ୍ତୁ ଭଗବାନ ସ୍ୱୟଂ ଭଗବାନ ବ୍ୟାସକୃତ କହିଲେ ଏ ସଚିଦାନନ୍ଦ ରୂପାୟ ବିଶ୍ୱପତାଦି ହେତବେ ତାପତ୍ରୟଂ ବିନାଶାୟଂ। ତାପ ହଉଛି ତ୍ରୟୀ, ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ। ଏ ତ୍ରିତାପରୁ ଯେ ଆମକୁ ଉଦ୍ଧାର କରିପାରନ୍ତି, ଏ ତ୍ରିତାପରୁ କିଏ ଉଦ୍ଧାର କରନ୍ତି? ସେଇ ପ୍ରଭୁ ସତ୍ୟ ସନାତନ ପରମ ବ୍ରହ୍ମ। ସେଇ ପ୍ରଭୁ ସତ୍ୟ ସନାତନ ପରମ ବ୍ରହ୍ମ ସେ କିଏ? ଭଗବାନ ବ୍ୟାସ କହିଲେ ଶ୍ରୀକୃଷ୍ଣାୟ ବୟଂ ନମଃ। ସେଇ ଭଗବାନ କୃଷ୍ଣ ହଉଛନ୍ତି ସତ୍ୟ ସନାତନ ସ୍ୱରୂପ। ଅଦ୍ୟ ପ୍ରଥମ ରଜନୀର ଦ୍ୱିତୀୟ ସ୍ତବକରେ ସେଇ ଭଗବାନ ଆର୍ଯ୍ୟବର୍ତ୍ତର ପୁରାଣ ପୁରୁଷ ଶ୍ରୀକୃଷ୍ଣ ନାରାୟଣ, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଶ୍ରୀମନ ନାରାୟଣ, ମା ଭଗବତୀ ଲକ୍ଷ୍ମୀ ସାମନ୍ତାନୀ ଭୃଗରାଜନନ୍ଦିନୀ, ମହାପ୍ରଭୁ କେଦାରେଶ୍ୱର, ମା ଭଗବତୀ ବି ସେଇ ପାଟ, ମା ବିରଜା, ମା ତାରିଣୀ ଆପଣମାନଙ୍କର ଏ ଅନୁଷ୍ଠାନର ଉଦ୍ୟୋକ୍ତା, କର୍ମକର୍ତ୍ତା, ପ୍ରଯୋଜକ, ଆୟୋଜକ ଏବଂ ସମସ୍ତ ଆଗନ୍ତୁକ ଆଗନ୍ତୁକ ଆଡ଼ୋଶୀ ପଡ଼ୋଶୀ ବନ୍ଧୁ, ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ତଥା ଏ କମିଟିର ସମସ୍ତ ସଦସ୍ୟ ଭାଇମାନଙ୍କର, ଆବାଳ ବୃଦ୍ଧ ବନିତା, ଉତ୍କଳିଆ ପୁରାଣ ପ୍ରସୂନି ମା ଭଉଣୀମାନଙ୍କର, ସମସ୍ତ ବିଶ୍ୱବାସୀଙ୍କର ମହାପ୍ରଭୁ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ସତ୍ୟ ସନାତନ ପରମ ବ୍ରହ୍ମ ସର୍ବ କଲ୍ୟାଣ ସାଧିତ କରନ୍ତୁ। ବୋଲ ପ୍ରେମାନନ୍ଦେ ଏକ ବାର, ଆଉ ଆନନ୍ଦ ଏକ ବାର। ଗୋଟିଏ ପଦ, ଗୋଟିଏ ପଦ। କଳା କୁଞ୍ଜ ବନେ କାଳିଆ, ଏ କୁଞ୍ଜ ବନେ, କୁଞ୍ଜ ବନେ କାଳିଆ ଭଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ ଭଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ ଭଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ। ଇଏ ସଞ୍ଜ ହୋଇଗଲା କଞ୍ଜ ବଦନୀ କି, ଭଲା ସଞ୍ଜ ହୋଇଗଲେ କଞ୍ଜ ବଦନୀ କି, ଆଖି ଠାର ମାରି, ଆଖି ଠାର ମାରି ଏ ଡାକିଦେଲା ରେ, କୁଞ୍ଜ ବନେ କାଳିଆ ଭଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ। ଓମ୍ ଜୟ ଜୟ ଜଗନ୍ନାଥ ଦାରୁ ବ୍ରହ୍ମମୁଦ୍ରା, ଅଙ୍ଗରାଗ କୋଳରେ ତବ ଯୋଗନିଦ୍ରା, ଆଉ ଧୀମନ୍ତ ମଣ୍ଡଳୀ ମୋର ଶୁଣ ଦେଇ ମନ, ଯାହା ଯାହା ନା ମାନ ହେବ ଆଲୋଚନା। ମୁଣ୍ଡା ଚରଣରେ ଖଣ୍ଡା କଲି ମହାବାହୁ, ଏବେ କନ୍ଦାଇ କନ୍ଦାଇ ମତେ ନମାର ହେଉ। ହଉ ଶ୍ୟାମା ବାମା ମଙ୍ଗଳା ମା ବିଶାଳ ନୟନା, ଶଶାଙ୍କନ ପୁଣା ତୁମ କଳି କାରବନା, ହଉ ଏକ ହସ୍ତେ ଖର୍ପର ମା ଏକ ହସ୍ତେ ଖଣ୍ଡା, ଅନଗନନ୍ତେ ଜଗମା ଯୁଧେ ପରଦିନା, ମନ୍ଦାର ଫୁଲରେ ମାଗ ଭୂଷଣ ଶରୀର, ହଉ ବାହୁରେ ତାର ତୋହର ପୟରେ ନୂପୁର, ଆଜି ଏ ମୁଖ ଭିତରୁ ତକୁ ଧରିନ ଗିରିଜା, ଆନନ୍ଦେ ବହିଲୁ ମା ସକଳ ଜନ ପ୍ରଜା। ଜୟ ଜୟ ନାରାୟଣୀ ଜୟ ମା ପ୍ରଭୁ, ଆଉ ବହୁତ ଦୂରେ ଥାଇ ମା ଡାକେ ତୋର ମା ବିଷେଇ ପାଟଙ୍କ ପାଦ ତଳେ ପସର, ଯୁବରାଜ ନନ୍ଦିନୀ ମା କରେ ନିବେଦନ, କପଳା କୁଳେ ଦେବୀ ଦଧି ଏବେ ପରମା ବୈଷ୍ଣବୀ ଦେବୀ ଭାବ ଭରି ଦେଇ ସୁଯୋଗେ ଆଜି ରବି ଆପଣଙ୍କ ଛାମୁରେ ଆଉ ଆପଣଙ୍କ ପାଦ ଧୂଳି ଶିର ଧାର୍ଯ୍ୟ ହେଉ, କୁଶଳରେ ରଖିଥିବେ ବୀର ମହାବାହୁ। ଶ୍ରୀମତୀ ମା ମାନେ ରହିଲା ଆଜି ଭାଇମାନଙ୍କ ପାଖରେ ପାଠୁଛି ଅଞ୍ଜଳି, ହାତର ଉପରେ ଛନ୍ତି ଲକ୍ଷ୍ମୀ ହରି ବୋଲ ହୁଳହୁଳି ସଙ୍ଗେ କରତାଳି, ନାରାୟଣ ଦରବାର କରିବ। କେତେ ଆସନ୍ତି, କେତେ ଯାଆନ୍ତି, ଆଜି ହିସାବ କେ ରଖେ ତାହାର, ସେହି ସିନା ଏକା ପୃଷ୍ଠାରେ ରହିଥାଏ ନିରନ୍ତର। ଅକ୍ଷୟ ବାବୁ, ଆଜିର ପୂର୍ଣ୍ଣିମା ହଉଛନ୍ତି ଗଜଲକ୍ଷ୍ମୀ ପୂଜା ବା ଲକ୍ଷ୍ମୀଙ୍କର ପୂଜା ଅଛି।
ଠିକ ଠିକ। ଆଜ୍ଞା।
ଦୀର୍ଘ ସମୟ ଧରି ପାଲା ପରିବେଷଣ କଲେ।
ଆଜ୍ଞା। ଆଜ୍ଞା।
ମା ଲକ୍ଷ୍ମୀଙ୍କ ଉପରେ ଦିଧାଡ଼ି କହିଥିଲେ ଖୁସି ଲାଗିଥାନ୍ତା ଆଜ୍ଞା।
ଠିକ ଠିକ ଠିକ।
ସାର୍ କୁଆଡେ ଉଠିଗଲେ କି? ଆଉ ସାର୍ ଦ୍ୱିତୀୟ ପାଲି ଆପଣମାନେ ସଭାକୁ ସୁନ୍ଦର ବସିଲେ ଆମକୁ କେତେ ଖୁସି ଲାଗୁଛି, କେତେ ଆନନ୍ଦ। ସାର୍ ଆସିବେ ତ? କେତେ ବାଟ ସାର୍ ଏଇଠୁ ଘର? ହଁ, ଆଉ 10-20 ମିନିଟ୍ ଅଧଘଣ୍ଟା ସାର୍ ବସୁନାହାନ୍ତି, କଣ ଯିବେ ତ? ଇଏ ତ 5 ଦିନ ସରିଗଲା ସରିଗଲା। ଆଉ ଆପଣମାନଙ୍କ ହାତ ପାହାନ୍ତାରେ ପାଇଛୁ, ଆପଣମାନେ ଯଦି ହଁ ହଁ ସାର୍, ଆପଣଙ୍କ ଇଚ୍ଛା ଆଜ୍ଞା। ଆଉ ଆମର କର୍ତ୍ତବ୍ୟତା ଆମେ ସମ୍ପାଦିତ କରିବୁ, କାରଣ ସାର୍ ଅନୁଷ୍ଠାନ ଆମକୁ ନିର୍ଦ୍ଦେଶ ଦେଇଛି, ଆମେ ହଉଛୁ ଚୌକିଦାର ଆଜ୍ଞା।
ଠିକ।
ଗାଁ ଜଗିବା, ଆପଣମାନଙ୍କୁ ଜଗିବା ହଉଛି ଆମ କାମ।
ଆଜ୍ଞା।
ତେଣୁ ଯିଏ ପଳେଇଲେ ଚୌକିଦାର କାମ ସେ ଜଗିବ।
ଆଜ୍ଞା, ସେ ଜଗିବ।
ତେଣୁ ଆମେ ହଉଛୁ ଚୌକିଦାର, ଆପଣମାନେ ବସିଛନ୍ତି ଆଜ୍ଞା ମାଲିକଟା।
ଆମ ସାରେ ଚୌକିଦାରକୁ ଠିକ, କିନ୍ତୁ ଗୋଟିଏ ଜିନିଷ ତାଙ୍କର କମି। ତାଙ୍କ ଠେଙ୍ଗା କାହିଁ?
ଆରେ ସେ କଥା ନୁହଁ। ଆଜି ଋତୁରାଜ ନନ୍ଦିନୀ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛନ୍ତି। ଲକ୍ଷ୍ମୀ ପୂଜା ଉପଲକ୍ଷେ ଯଦି ପାଲା କରିବା ପାଇଁ ଯାଉଛ, ଲକ୍ଷ୍ମୀଙ୍କ ଉପରେ 4 ଘଣ୍ଟା କହ।
ଆଜ୍ଞା ଆଜ୍ଞା
ଲକ୍ଷ୍ମୀଙ୍କ ଉପରେ 4 ଘଣ୍ଟା କହିଲେ ଆମେ ଜାଣିବୁ ଯେ ଠିକ ତମେ ପାଲାକାର। ଗଣେଶ ପୂଜା ଉପଲକ୍ଷେ ପାଲା ହଉଛି, ଗଣେଶଙ୍କ ଉପରେ କୁହ। ଦୁର୍ଗା ପୂଜା ଉପଲକ୍ଷେ ପାଲା ହଉଛି, 4 ଦିନ ଦୁର୍ଗା ପୂଜା ଉପରେ ପାଲା ହେଲା, କେବଳ 4 ଦିନ ଯାକ ଦୁର୍ଗା ଚଣ୍ଡୀ ଉପରେ ପାଲା ହେଲା। ଅଖିଳ ବାବୁ, କାହିଁକି ଏ କଥା କହିଲି?
କଣ ପାଇଁ କହିଲେ?
ଆଜି ଯେହେତୁ ଏଇଠି ଲକ୍ଷ୍ମୀ ପୂଜା ଶୁଭାଦିବାସ ରଜନୀ, ବାପା ମାନେ ମୁଁ ଯେତିକି ସଂଖ୍ୟାରେ ବସିଛନ୍ତି, ଅଖିଳ ବାବୁ, ମା ଲକ୍ଷ୍ମୀ କି କାର୍ଯ୍ୟ କରିଛନ୍ତି ସତ୍ୟ ଯୁଗରେ ଯାବତ ମା ଲକ୍ଷ୍ମୀଙ୍କ ଉପରେ ମୁଁ ସୁନ୍ଦର କଥାଟି ଆପଣମାନଙ୍କ ଆଗରେ କହୁଛି। ଏ ପୁରାଣ ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡ, ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡରେ ଏ ପୁରାଣ ଆସିଛି। ମନ ଦେଇକି ଶୁଣୁ ବାପା, ତାଙ୍କ ପ୍ରଶ୍ନ ତିନିଟା ପ୍ରଶ୍ନ ପଚାରିଛନ୍ତି, ଗୋଟି ଗୋଟିକି ସେ ପ୍ରଶ୍ନର ଉତ୍ତର ଦେବି।
ତିନି ପ୍ରଶ୍ନ।
ଜ୍ଞାନୀ ବାପା ମା, ଆପଣମାନେ ଟିକେ ଧୈର୍ଯ୍ୟ ସହକାରେ ଦ୍ୱିତୀୟ ସ୍ତବକରେ ବସନ୍ତୁ।
ବସନ୍ତୁ, ବସନ୍ତୁ।
ଅଖିଳ ବାବୁ, ସତ୍ୟ ଯୁଗର କଥା।
ସତ୍ୟଯୁଗ।
ସେଦିନ ଭଗବାନ ବିଷ୍ଣୁ ବ୍ରହ୍ମମାନ ଓ ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡ କହିଲେ, ଭଗବାନ ବିଷ୍ଣୁ ଆଜ୍ଞା ସୃଷ୍ଟି ତିଆରି କଲେ।
ହେଲା।
ଇଏ ସୃଷ୍ଟି ଯେତେବେଳେ ତିଆରି କଲେ, 100ଟା ବ୍ରହ୍ମା ତିଆରି କଲେ ଭଗବାନ ବିଷ୍ଣୁ। ଯେତେବେଳେ 100ଟା ବ୍ରହ୍ମା ସାର୍ ତିଆରି କଲେ, ଇଏ ଶତ ବ୍ରହ୍ମା ଭଗବାନଙ୍କର ମାନସ ସନ୍ତାନ।
ଆଜ୍ଞା ଆଜ୍ଞା
ଯେତେବେଳେ 100 ବ୍ରହ୍ମା ଭଗବାନଙ୍କର ମାନସ ସନ୍ତାନ, ଏ 100 ଜଣ ଯାକ ବ୍ରହ୍ମା ଆଜ୍ଞା ବୈକୁଣ୍ଠପୁରରେ ଅଛନ୍ତି।
ହେଲା। ହେଲା।
ଯେତେବେଳେ ବୈକୁଣ୍ଠପୁରରେ ଅଛନ୍ତି, ଆଜି ଯେମିତି ବିଶାଳ ଭବ୍ୟ ସଭାରେ ମା ଭଗବତୀ ଲକ୍ଷ୍ମୀ ସାନ୍ତାଣୀ ଅଛନ୍ତି, ସେମିତି ବୈକୁଣ୍ଠପୁରରେ ଅଛନ୍ତି ଲକ୍ଷ୍ମୀ ନାରାୟଣ।
ହେଲା। ନାରାୟଣ।
ଯେତେବେଳେ ଲକ୍ଷ୍ମୀ ନାରାୟଣ ବସିଛନ୍ତି, ଏ 100 ବ୍ରହ୍ମା ସେଇ ବାଟ ଦେଇକି ଗଲେ। ସତ୍ୟ ଯୁଗର ବିଶ୍ୱ ସୁନ୍ଦରୀ ହଉଛନ୍ତି ଭଗବତୀ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ଠାରୁ ଅଧିକ ସୁନ୍ଦରୀ ଆଉ ବିଶ୍ୱରେ କେହି ନାହାନ୍ତି। ଏ 100 ବ୍ରହ୍ମା ଯେତେବେଳେ ସେଇ ବାଟ ଦେଇକି ଯାଉଛନ୍ତି, ଭାଇନା ସନା ଭାଇନା, ଟିକେ ମନ ଦେଇକି ଶୁଣ ଲକ୍ଷ୍ମୀ ପୁରାଣ। ପରେ ମା ମାନେ ମୋର ବସିଛନ୍ତି, ମା ଲକ୍ଷ୍ମୀଙ୍କର ଲୀଳା ଚାଲିଛି। ଏ 100 ବ୍ରହ୍ମା ଟିକେ ଲକ୍ଷ୍ମୀଙ୍କ ଉପରେ ନଜର ପକେଇଦେ, ଲୋପ ଦୃଷ୍ଟି ପକେଇଦେଲା ମା ଭଗବତୀ ଲକ୍ଷ୍ମୀଙ୍କ ଉପରେ। ଯେତେବେଳେ ଲକ୍ଷ୍ମୀଙ୍କ ଉପରେ ଆଜ୍ଞା ନଜରଟା ପକେଇଦେଲେ, ମା ଲକ୍ଷ୍ମୀ ଚିନ୍ତା କଲେ, କହିଲେ 100 ଜଣ ଯାକ ବ୍ରହ୍ମା ହେଉଛନ୍ତି ମୋର ମାନସ ସନ୍ତାନ, ମୋ ସ୍ୱାମୀଙ୍କର ପିଲାମାନେ ଏମାନେ ସମସ୍ତେ ହଉଛନ୍ତି ମୋରି ପୁଅ। ଶେଷରେ ମୋରି ପୁଅ ହୋଇ ଆଜି ମୋ ଉପରେ ଖରାପ ନଜର ପକେଇଲେ। ସଂସାର ଭିତରେ ଯୋଉ ପୁଅ ମା ଉପରେ ଖରାପ ନଜର ପକାଏ, ଆମ ସମ୍ବିଧାନ, ଆମ ସଂସ୍କୃତି, ଆମ ପରମ୍ପରା ତା ପାଇଁ ଗୋଟେ ସ୍ୱତନ୍ତ୍ର ଦଣ୍ଡ ବିଧାନ ରଖିଛି। ଆଉ ସେ ଦଣ୍ଡ ହଉଛି ମୃତ୍ୟୁ ଦଣ୍ଡ। ଅଖିଳ ବାବୁ, ମା ଲକ୍ଷ୍ମୀ ଚିନ୍ତା କଲେ, କହିଲେ 100 ବ୍ରହ୍ମାକୁ ଆଜି ମୁଁ ମାରିବି।
ମାରିବି।
କ୍ରୋଧାନ୍ୱିତ ହେଇଗଲେ। ତେଣୁ ବିଚାର କଲେ, କହିଲେ ମୁଁ ମାରିଲେ ଯିବ ସରି, ଇଏ ଦେବଙ୍କ ସଙ୍ଗେ କିପା କରି, ଦେବଙ୍କ ସଙ୍ଗେ କିପା କରି, ଦେବଙ୍କ ସଙ୍ଗେ କିପା କରି। କହିଲେ, ଏ 100 ବ୍ରହ୍ମାକୁ ମତେ ମାରିବାକୁ ପଡିବ। ଲକ୍ଷ୍ମୀ ଯାହାକୁ ମାରିବାକୁ ଚାହିଁବେ, ବିଶ୍ୱ ବ୍ରହ୍ମାଣ୍ଡରେ କେହି ତାକୁ ରକ୍ଷା କରିପାରିବେ।
କେହି ବଞ୍ଚେଇବେନି।
ଆଜି ମୋ ମା ବସିକି ପାଲା ଶୁଣୁଛନ୍ତି। ବାବୁରେ, 100 ବ୍ରହ୍ମାକୁ ମାରିବା ପାଇଁ ସତ୍ୟ ଯୁଗରେ ମା ଭଗବତୀ ଲକ୍ଷ୍ମୀ ପ୍ରଚେଷ୍ଟା କଲେ। ଅଖିଳ ବାବୁ, ଏଇଠି ସାର୍ ମାନେ ବସିଛନ୍ତି। ଲକ୍ଷ୍ମୀ ବିଚାର କଲେ, 100 ଜଣ ବ୍ରହ୍ମାକୁ ମୁଁ ମାରିବି କେମିତି? ମନ ଭିତରେ ମା ଲକ୍ଷ୍ମୀଙ୍କର କାର୍ଯ୍ୟକଳାପ ଆଜି ଆଲୋଚନା କରିବା ନିହାତି ବିଧେୟ। ଆମ ପାଇଁ ଗୋଟେ ପ୍ରଶ୍ନ ଅଛି ଯେ ଏ ବିଜ୍ଞାନ କହୁଛି ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛନ୍ତି ବା ପୃଥିବୀ ବୁଲୁଛି।
ବୁଲୁଛି।
ତେଣୁ ସୂର୍ଯ୍ୟ ତା ମହାକର୍ଷଣ ଶକ୍ତି ବଳରେ ଇଏ ନଅଟା ଯାକ ଗ୍ରହକୁ ଜାବୁଡ଼ିକି ଧରିଛି, ନିହାରିକା ମଣ୍ଡଳ ବୋଲି କୁହାଯାଏ। ଏ ନଅଟା ଗ୍ରହକୁ ତା ମହାକର୍ଷଣ ଶକ୍ତି ମାଧ୍ୟମରେ ସେ ଜାବୁଡ଼ିକି ଧରିଛି, ପୃଥିବୀ ବୁଲୁଛି ପରେ। କିନ୍ତୁ ଆମ ପୁରାଣ କହୁଛି ନାଗରାଜା ବାସୁକି ଆଜ୍ଞା ସେ ପୃଥିବୀଟାକୁ ମୁଣ୍ଡେଇକି ଧରିଛନ୍ତି। ଯଦି ନାଗରାଜା ବାସୁକୀଙ୍କ କଥା ଆମେ କହିବା, ବାସୁକି ଧରିତ୍ରୀ ଧାରଣ କରିଛି ବୋଲି, ତାହେଲେ ବିଜ୍ଞାନ ହବ ଭୁଲ।
ଆଜ୍ଞା, ଠିକ।
ଯଦି ବିଜ୍ଞାନ କହିବା ମହାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ଇଏ ବୁଲୁଛି, ତାହେଲେ ପୁରାଣ ହବ ଭୁଲ। ଏମିତି ଗୋଟିଏ ପ୍ରମାଣ ଦବା ଯୋଉଟା କି ବିଜ୍ଞାନ ହଁ କରିବ ଏବଂ ଇଏ ପୁରାଣ ମଧ୍ୟ ହଁ କରିବ। ହେ ମୋର ବରେଣ୍ୟ କଥା ରୂପା ସୁଜ୍ଞାନୀ ବାପା ମା ମାନେ ଶେଷରେ ହୁଳହୁଳି ପକେଇଯିବା, କାହିଁ ବ୍ୟସ୍ତ ହଉଛ? ଆରେ ପୁଅ, ଏଇଠି ଗୋଟେ ସୁନ୍ଦର କଥା ଶୁଣ।
କଣ?
ବାସୁକି ଧରିଛନ୍ତି ଏ ପୃଥିବୀକି।
ପୃଥିବୀକୁ ନେଇକି ଧରିଛନ୍ତି।
ସର୍ପ ଶୋଇଲେ ସୁଦ୍ଧା ତା ଶରୀର ଜାଗ୍ରତ ଥାଇ, ଚଳଚଞ୍ଚଳ ଥାଏ।
ଠିକ ଠିକ।
ସର୍ପ ସାର ଶୋଇଲେ ସୁଦ୍ଧା ଦେଖିବେ ଆପଣ, ଯୋଉ ସର୍ପ ଶୋଇଥିବ ତା ଶରୀରଟା ଚଳଚଞ୍ଚଳ ଆଉ ଜାଗ୍ରତ, ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ସର୍ପ ଶୋଇଥିଲା ବେଳେ ତା ମୁଣ୍ଡରେ ଯୋଉ ଗତି ଘୂର୍ଣ୍ଣନ କରାଯାଏ, ସେ ଘୂର୍ଣ୍ଣର ଗତି ହଉଛି 360 ଡିଗ୍ରୀ। 360 ଡିଗ୍ରୀ। ସାପର ଫଣା ଯେମିତି ବୁଲୁଛି ଆଜ୍ଞା, ପୃଥିବୀ ସେମିତି ବୁଲୁଛି। 360 ଡିଗ୍ରୀ ସାପର ଫଣା ବୁଲେ। ହେ ଜ୍ଞାନୀ ବାପା ମା, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିଲେ ସେ ମଧ୍ୟ ହଉଛି 360 ଡିଗ୍ରୀ। ଆପଣ ଚିନ୍ତା କରନ୍ତୁ, ସର୍ପ ଫଣା ଉପରେ ସର୍ପର ଫଣା ପ୍ରଚଳିତ ହେଲେ 360 ଡିଗ୍ରୀ। ତେଣୁ ଇଏ ଯୋଉ ଜିନିଷ ଆପଣମାନଙ୍କର ଇଏ ବାସୁକି ଧରିଥାଉ କିମ୍ବା ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲିଥାନ୍ତୁ, ତାର ସୁନ୍ଦର ଶ୍ଲୋକଟିଏ ମୋର ମନେ ପଡିଯାଏ। କହିଲେ, ସତ୍ୟେନ ବାସୁକି ଧରା, ସତ୍ୟେନ ତପନ ଯାନ୍ତି, ସତ୍ୟେନ ବାୟୁ ବହନ୍ତି, ଇଏ ସତ୍ୟେନ ସତ୍ୟ ପ୍ରକୃତି। ଆଜ୍ଞା, ସମସ୍ତ ବିଶ୍ୱ ଗୋଟିଏ ଅନ୍ତର୍ନିହିତ ଶକ୍ତି ଉପରେ ଆବଦ୍ଧ ହେଇଛି, ଗୋଟିଏ ଶକ୍ତି ଉପରେ ବନ୍ଧା ହେଇଛି।
ଗୋଟିଏ ଶକ୍ତି।
ମୁଁ ଆଜି ଉତ୍ତର ଦେଇକି ଯାଉଛି। କାଲି ଭାଇନା ଦେଖି ଆସିଲେ ମୋ କଥାକୁ ତମେ କାଟିବ, ମୁଁ ଜାଣି ଠିକ ଯୋଗ୍ୟ ଗାୟକ ବାବୁରେ। ସତ୍ୟେନ ବାସୁକି ଧରିଛି ଧରାକୁ। ସତ୍ୟ ବଳରେ ବାସୁକି ଆଜ୍ଞା ଧରିତ୍ରୀକି ଧାରଣ କରିଛି।
ଧାରଣ କରିଛି।
ସତ୍ୟ ବଳରେ ଭଗବାନ ସୂର୍ଯ୍ୟ ନାରାୟଣ କିରଣ ବିଞ୍ଚୁଛନ୍ତି ସମଗ୍ର ବିଶ୍ୱବାସୀଙ୍କୁ। ସତ୍ୟ ଲାଗି କିରଣ ଦଉଛନ୍ତି ସୂର୍ଯ୍ୟ ନାରାୟଣ। ସତ୍ୟର